ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ ରେଜଲ୍ଟ। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। 6.5 ଲକ୍ଷ ପିଲାଙ୍କ ଭିତରେ ଉତ୍କଣ୍ଠା। କରୋନା କାଳରେ କେମିତି ହେବ ୟୁଜି ପିଜି ପରୀକ୍ଷା? କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲରେ ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ବିଚାର ବିମର୍ଶ। ଜୁଲାଇ ଓ ଅଗଷ୍ଟରେ ପରୀକ୍ଷା କରିବାକୁ ପୂର୍ବରୁ ହୋଇଥିଲା ନିଷ୍ପତ୍ତି। କରୋନାର ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ବିଶେଷଜ୍ଞଙ୍କ ଅନୁସାରେ କେବଳ ମହାରାଷ୍ଟ୍ରରୁ 5 ଲକ୍ଷ ପିଲା ସହ 50 ଲକ୍ଷ ଆକ୍ରାନ୍ତ ହେବା ଆଶଙ୍କା। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଥାର୍ଡ ୱେଭ୍ ଆସିବା ପୂର୍ବରୁ ଆଗୁଆ ଜଣାପଡ଼ିବ, ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 2 ଦିନ ପରେ ରାଜ୍ୟରେ ପୁଣି 3 ହଜାର ତଳକୁ ଖସିଲା ପଜିଟିଭ ସଂଖ୍ୟା। ଦିନକରେ 2912 ଆକ୍ରାନ୍ତ। ଟିପିଆର 4.53%। ମୃତ୍ୟୁ ଉପରେ ଲାଗୁନି ବ୍ରେକ୍। 40 ଜଣଙ୍କର ମୃତ୍ୟୁ। ଦେଶରେ ନିୟନ୍ତ୍ରଣରେ ସଂକ୍ରମଣ। ଦିନକରେ 51,667 ଆକ୍ରାନ୍ତ। କେରଳରୁ 12,000, ମହାରାଷ୍ଟ୍ରରୁ 9844 ନୂଆ ପଜିଟିଭ। 6,12,000 ଚିକିତ୍ସାଧୀନ। 24 ଘଣ୍ଟାରେ 1329 ଜୀବନ ନେଲା କରୋନା। ଏବଂ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂରତି। ଆଜିଠୁ ଆରମ୍ଭ ହେଲା 14 ଦିନିଆ ଅନବସର ନୀତି। ପୂଜା ପାଉଛନ୍ତି ପଟି ଦିଅଁ। ଅଲାରନାଥ ପୀଠରେ 144 ଧାରା ଜାରି। ଦର୍ଶନରୁ ବଞ୍ଚିତ ଭକ୍ତ।